ରାଜଧାନୀରେ ମେଟ୍ରୋ ପାଇଁ ସମୀକ୍ଷା। ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, 5ଟି ସଚିବ ଭିକେ ପାଣ୍ଡିଆନ, ଉନ୍ନୟନ କମିଶନର ଅନୁ ଗର୍ଗ, ପରିବହନ ସଚିବ ଉଷା ପାଢ଼ୀ, ଗୃହ ଏବଂ ନଗର ଉନ୍ନୟନ ବିଭାଗର ସଚିବ ଜି ମାଥ୍ୟୁ ଭାତନମ, IT ପ୍ରମୁଖ ସଚିବ ମନୋଜ ମିଶ୍ର ଏବଂ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ସମୀକ୍ଷା କରିଛନ୍ତି। ମେଟ୍ରୋ କେଉଁ କେଉଁ ରୁଟ୍ ଦେଇଯିବ, ସେ ଲାଇନ୍ ଗୁଡ଼ିକରେ ସମୀକ୍ଷା କରାଯାଇଛି। ଏହା ସହିତ ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରି ପାର୍କିଂ ଏବଂ ସମସ୍ତ ଦିଗ ଉପରେ ରିଭ୍ୟୁ କରାଯାଇଛି। ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ମେଟ୍ରୋ ଚାଲିବା ନେଇ ଯୋଜନା କରାଯାଉଛି। ବିମାନ ବନ୍ଦର, ରେଲୱେ ଷ୍ଟେସନ, ବାଣୀବିହାର, ଜୟଦେବ ବିହାର, ପଟିଆ, ନନ୍ଦନକାନନ ଏବଂ ତ୍ରିଶୁଳିଆରେ କରାଯାଇଛି ଏହି ରିଭ୍ୟୁ। ଅଧିକ ଆଲୋଚନା କରିବା, ଲୋକନାଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ମେଟ୍ରୋ ପାଇଁ ରାଜଧାନୀରେ ସମୀକ୍ଷା କରାଯାଇଛି ଏବଂ ମୁଖ୍ୟ ଶାସନ ସଚିବଙ୍କ ସହିତ 5ଟି ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଶେଷ ଭାବରେ କଣ ସବୁ ଚର୍ଚ୍ଚା ଆଲୋଚନା କରାଯାଇଛି?
ଦେଖନ୍ତୁ, ନିଶ୍ଚିତ ଭାବରେ ଯଦି କହିବା, ଅନେକ ଦିନରୁ ଚର୍ଚ୍ଚାରେ ରହିଥିଲା ଭୁବନେଶ୍ୱର ମେଟ୍ରୋକୁ, ଭୁବନେଶ୍ୱର ଆଉ କଟକରେ ମେଟ୍ରୋ ଟ୍ରେନ୍ର ଚଳାଚଳ ନେଇକି। ତେଣୁ ଯଦି କହିବା, ଆଜି ପ୍ରାୟ ଭୋର 4:30ରୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା, ତାଙ୍କ ସହିତ 5ଟି ସଚିବ ଭିକେ ପାଣ୍ଡିଆନ, ଉନ୍ନୟନ କମିଶନର ଅନୁ ଗର୍ଗ, ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, IT ସଚିବ ମନୋଜ ମିଶ୍ର, ତ ଯେଉଁ ବିଭିନ୍ନ ବିଭାଗର ଯେଉଁ ସଚିବ ରହିଛନ୍ତି, ସମସ୍ତେ ଉପସ୍ଥିତ ରହିଥିଲେ। ଆଉ ରିଭ୍ୟୁ କରାଯାଇଛି କେଉଁ ରୁଟ୍ରେ ମେଟ୍ରୋ ଯିବ, କେଉଁ ସବୁ ଲାଇନ୍ ରହିବ, କେଉଁ କେଉଁ ଛକରେ ହୁଏତ ମେଟ୍ରୋ ଷ୍ଟେସନ କରାଯାଇପାରେ, ସେଇ ସବୁ ଛକର ମଧ୍ୟ ଯାଞ୍ଚ କରାଯାଇଛି। ଇଏ ଯଦି କହିବା, ଦେଖନ୍ତୁ, ଭୁବନେଶ୍ୱର ବିମାନ ବନ୍ଦରରୁ ଆରମ୍ଭ କରି ତ୍ରିଶୁଳିଆ ପର୍ଯ୍ୟନ୍ତ ରିଭ୍ୟୁ କରାଯାଇଛି ଯେ କେଉଁ କେଉଁ ରୁଟ୍ ଦେଇକି ମେଟ୍ରୋ ଟ୍ରେନ୍ ଆସିବ। ପ୍ରଥମେ ଭୁବନେଶ୍ୱର ବିମାନ ବନ୍ଦର, ରେଲୱେ ଷ୍ଟେସନ, ବାଣୀବିହାର, ଜୟଦେବ ବିହାର, ପଟିଆ, ନନ୍ଦନକାନନ, ତ୍ରିଶୁଳିଆ, ଏହି ସମସ୍ତ ଜାଗାରେ ରିଭ୍ୟୁ କରାଯାଇଛି। ନିଜେ ମୁଖ୍ୟ ଶାସନ ସଚିବ ଉପସ୍ଥିତ ଅଛନ୍ତି, 5ଟି ସଚିବ ଭିକେ ପାଣ୍ଡିଆନ ଉପସ୍ଥିତ ଅଛନ୍ତି, ନଗର ଉନ୍ନୟନ ବିଭାଗର ସଚିବ ଉପସ୍ଥିତ ଅଛନ୍ତି, ଯେଉଁ ତମାମ ବିଭାଗର ଯେଉଁ ସଚିବମାନେ ଉପସ୍ଥିତ ଅଛନ୍ତି। ତା ସହିତ ଯଦି କହିବା, ତ୍ରିଶୁଳିଆରେ କଟକ ଜିଲ୍ଲାପାଳ ଉପସ୍ଥିତ ରହିଛନ୍ତି, ତାଙ୍କୁ ତା ସହିତ ଯେଉଁ ଲୋକାଲ ତହସିଲଦାର ଯିଏ ରହିଛନ୍ତି, ସିଏ ମଧ୍ୟ ଉପସ୍ଥିତ ଥିଲେ। କେଉଁଠି ଲ୍ୟାଣ୍ଡ ଆକ୍ୱିଜିସନ୍ କଥା କୁହନ୍ତୁ, କେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, କେଉଁଠି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, କେଉଁ କେଉଁ ରୁଟ୍ରେ କିମ୍ବା କେଉଁ ଯେଉଁ ଏରିଆ ଦେଇକି ମେଟ୍ରୋର ଯେଉଁ କାମ କରାଯିବ କିମ୍ବା ମେଟ୍ରୋ ଟ୍ରେନ୍ ଯେଉଁ ଏରିଆ ଦେଇକି ଚଳାଚଳ ଯିବ, ତାରି ଭିତରେ କେଉଁଠି ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି କି, କେମିତି ଲ୍ୟାଣ୍ଡ ଆକ୍ୱିଜିସନ୍ କରାଯିବ, ଏହି ତମାମ ଦିଗରେ ମଧ୍ୟ ଆଲୋଚନା କରାଯାଇଛି। ଯଦି କହିବା, ଯଦି ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯାହା ଅନୁମାନ କରାଯାଉଛି, ଯାହା ରୁଟ୍ ରହିବ, ଭୁବନେଶ୍ୱର ବିମାନ ବନ୍ଦର, ରେଲୱେ ଷ୍ଟେସନ, ବାଣୀବିହାର, ଜୟଦେବ ବିହାର, ତାପରେ ଦେଖନ୍ତୁ ପଟିଆ, ତାପରେ ତ୍ରିଶୁଳିଆ, ଏତିକି ପର୍ଯ୍ୟନ୍ତ ଆଜି ପ୍ରଥମ ପର୍ଯ୍ୟାୟରେ ରିଭ୍ୟୁ କରାଯାଇଛି। ଭୁବନେଶ୍ୱର କଟକରେ ମେଟ୍ରୋ ଚଳାଚଳ ନେଇକି ଯଦି କହିବା, ଅନେକ ଦିନରୁ ଚର୍ଚ୍ଚାରେ ରହିଛି ଯେ ଭୁବନେଶ୍ୱର କଟକ ମେଟ୍ରୋ ଚଳାଚଳ ହେବ କି। ଇଏ ଗୋଟେ ବଡ଼ ପ୍ରଶ୍ନ ସବୁବେଳେ ସୃଷ୍ଟି ହେଉଥିଲା, ସବୁବେଳେ ଚର୍ଚ୍ଚାରେ ମଧ୍ୟ ରହୁଥିଲା। ତେଣୁ କେଉଁଠି ନା କେଉଁଠି ଆଜି ପ୍ରଥମ ପର୍ଯ୍ୟାୟରେ ଯେଉଁ ମେଟ୍ରୋ ଟ୍ରେନ୍ର ଚଳାଚଳକୁ ନେଇକି ଯେଉଁ ରୁଟ୍ ରହିଛି କିମ୍ବା ଯେଉଁ ରୁଟ୍ ପ୍ରସ୍ତୁତ କରାଯାଇଛି, ସେଇ ସମସ୍ତ ରୁଟ୍ରେ ଟ୍ରାଫିକ୍ ବ୍ୟବସ୍ଥାଠୁ ଆରମ୍ଭ କରିକି ପାର୍କିଂ କଥା କୁହନ୍ତୁ, ଯେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ସେଠି ପାର୍କିଂ କଥା କୁହନ୍ତୁ, କିମ୍ବା କେମିତି ଅଣ୍ଡରଗ୍ରାଉଣ୍ଡ ପାର୍କିଂ କରାଯିବ ତାକୁ ମଧ୍ୟ ନଜରରେ ରଖାଯାଇଛି। ଏହି ସମସ୍ତ ଅଞ୍ଚଳରେ ରିଭ୍ୟୁ କରାଯାଇଛି। ତା ସହିତ ଯଦି କହିବା, କେଉଁଭଳି ଭାବରେ ଯେଉଁଠି ଲ୍ୟାଣ୍ଡ ଏକ୍ୱିଜିସନ୍ କଥା, ଯେଉଁଠି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି ହୁଏତ ସେଇଠି ହୁଏତ କୌଣସି ପ୍ରୋବ୍ଲେମ୍ ସୃଷ୍ଟି ହୋଇନପାରେ, କିନ୍ତୁ ଯେଉଁଠି ପ୍ରାଇଭେଟ୍ ଲ୍ୟାଣ୍ଡ ରହିଛି ସେଗୁଡ଼ାକୁ କେମିତି ଏକ୍ୱିଜିସନ୍ କରାଯିବ କିମ୍ବା ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡକୁ କେମିତି ନିଆଯିବ ଆଉ କେମିତି ରୁଟ୍ କ୍ଲିୟର କରାଯିବ, ଏ ନେଇ ମଧ୍ୟ ସମସ୍ତ ବିସ୍ତୃତ ଭାବରେ ଆଲୋଚନା କରାଯାଇଛି। ସୌମ୍ୟା।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଲୋକନାଥ, ବିଶେଷ ଭାବରେ ରୁଟ୍ କ'ଣ ରହିବ ଏବଂ କେଉଁ ରୁଟ୍ ଏହି ମେଟ୍ରୋ ଚଳାଚଳ କରିବ, ତା ଉପରେ ସମୀକ୍ଷା କରାଯାଇଛି। 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଉପସ୍ଥିତିରେ ଅନ୍ୟାନ୍ୟ ସଚିବମାନେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଏହାର ଭିତରେ କେତେ ଶୀଘ୍ର ଭୁବନେଶ୍ୱରରେ ମେଟ୍ରୋ ଗଡୁଛି, ତା ଉପରେ ରହିବ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଲୋକନାଥ ପାଣିଗ୍ରାହୀ।